ନମସ୍କାର ଦର୍ଶକ ବନ୍ଧୁ, ମୁଁ କୁଇନ୍ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ପ୍ରୋଗ୍ରାମ ନୁପୁର ଜୁନିୟର ସିଜନ୍ 2ର ଏ ମହାମଞ୍ଚକୁ। ତାହେଲେ ଆସନ୍ତୁ, ସମୟ ହେଇଯାଇଛି, ଆରମ୍ଭ କରିବା ଆଜିର ଅଧ୍ୟାୟ। କିନ୍ତୁ ତା ପୂର୍ବରୁ ସ୍ୱାଗତ କରିନେବା ଆମ ଜ୍ଞାନୀ ଗୁଣୀ ଜଜେସ୍ ମାନଙ୍କୁ। ପ୍ରଣାମ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ପ୍ରତିଯୋଗିତା। ତା ପୂର୍ବରୁ ମୁଁ ଅନୁରୋଧ କରିବି ଆମ ଜଜେସ୍ ମାନଙ୍କୁ ପ୍ରଥମ ପ୍ରତିଯୋଗୀକୁ ଏ ମଞ୍ଚକୁ ଡାକିବା ପାଇଁ।
ଆମ ମଞ୍ଚକୁ ଆସୁଛନ୍ତି ଆରାଧ୍ୟା କୃଷ୍ଣ ଦାସୀ।
ତୁମେ ଦେବଦାସୀର ସିନ୍ଦୁର ବିନ୍ଦୁ, ତୁମେ ଦେବଦାସୀର ସିନ୍ଦୁର ବିନ୍ଦୁ, ତୁମେ ଜୟ ଦେବ ଲେଖନି ଲେଖନି, ତୁମେ ଜୟ ଦେବ ଲେଖନି ଲେଖନି, ତୁମେ ଦେବଦାସୀର ସିନ୍ଦୁର ବିନ୍ଦୁ, ତୁମେ ନୁପୁରର ଶୃଙ୍ଗାର ଛନ୍ଦ, ତୁମେ ନୁପୁରର ଶୃଙ୍ଗାର ଛନ୍ଦ, ଗୀତ ଗୋବିନ୍ଦର ରାଗିଣୀ ରାଗିଣୀ, ତୁମେ ଦେବଦାସୀର ସିନ୍ଦୁର ବିନ୍ଦୁ, ତୁମେ ଦେବଦାସୀର ସିନ୍ଦୁର ବିନ୍ଦୁ। ତୁମେ ଗୋପପୁର ପ୍ରଣୟ ଶେଖର, ମୋହନ ବଂଶୀର ମତୁଆଲା ସୁର, ରାଇ କିଶୋରୀର ପ୍ରୀତି ଅଭିସାର, ରାଇ କିଶୋରୀର ପ୍ରୀତି ଅଭିସାର, ଅଭିମାନମୟ ତୁମେ ରଜନୀ ହୋ, ଅଭିମାନମୟ ରଜନୀ। ତୁମେ ଦେବଦାସୀର ସିନ୍ଦୁର ବିନ୍ଦୁ, ତୁମେ ଦେବଦାସୀର ସିନ୍ଦୁର ବିନ୍ଦୁ, ତୁମେ ଜୟ ଦେବ ଲେଖନି ଲେଖନି, ତୁମେ ଜୟ ଦେବ ଲେଖନି ଲେଖନି, ତୁମେ ଦେବଦାସୀର ସିନ୍ଦୁର ବିନ୍ଦୁ, ତୁମେ ନୁପୁରର ଶୃଙ୍ଗାର ଛନ୍ଦ, ତୁମେ ନୁପୁରର ଶୃଙ୍ଗାର ଛନ୍ଦ, ଗୀତ ଗୋବିନ୍ଦର ରାଗିଣୀ ରାଗିଣୀ, ତୁମେ ଦେବଦାସୀର ସିନ୍ଦୁର ବିନ୍ଦୁ, ତୁମେ ଦେବଦାସୀର ସିନ୍ଦୁର ବିନ୍ଦୁ, ତୁମେ ଦେବଦାସୀର ସିନ୍ଦୁର ବିନ୍ଦୁ।
ଆରାଧ୍ୟା।
ଆଜ୍ଞା ଦିଦି।
ତମେ ଏଇଟା ଶାଢ଼ୀ ପିନ୍ଧିଛ ନା କ'ଣ ପିନ୍ଧିଛ?
ୟାକୁ ପାଟରେ ଏଇଟା ଶାଢ଼ୀ ପିନ୍ଧା ହେଇଛି।
କିଏ ପିନ୍ଧେଇଛନ୍ତି?
ମୋ ମିସ୍ ଆଉ ମୋ ମାମା ମିଶିକି ପିନ୍ଧେଇଛନ୍ତି।
ଏଟା ଶାଢ଼ୀରେ ପିନ୍ଧିଛ ସତରେ?
ପାଟରେ।
ଭାଇ ଭାବିଲେ ମୁଁ ଯଦି ଏମିତି ଶାଢ଼ୀ ପିନ୍ଧିବି କେମିତି ଦେଖାଯିବି? ବଢ଼ିଆ
ବହୁତ ସୁନ୍ଦର ଦେଖାଯିବ ଦିଦି।
ହଁ, ମୁଁ ଜାଣିଥିଲି। ତାଙ୍କ ଡ୍ୟାନ୍ସଟା ଆପଣଙ୍କୁ କେମିତି ଲାଗିଲା ସାର୍?
ଆରାଧ୍ୟା।
ଆଜ୍ଞା ସାର୍।
ମୋତେ ତମର ସେକେଣ୍ଡ ନାଁଟା ଭାରି ଭଲ ଲାଗିଲା, କୃଷ୍ଣ ଦାସୀ।
ଆଜ୍ଞା।
ଆଉ ତମ ସେକେଣ୍ଡ ନେମ୍ଟା ଯାହା, ତମ ନାଚଟା ଠିକ୍ ସେୟା ଥିଲା। କାରଣ ଜଗନ୍ନାଥଙ୍କର ଯିଏ ମାହାରୀ, ଯିଏ ଜଗନ୍ନାଥଙ୍କ ପାଦରେ ଦାସୀ ପରି ସେବା କରନ୍ତି, ତମେ ସେ ଭାବକୁ ନେଇକି ଆସିଥିଲ।
ଆଜ୍ଞା।
ଏ ଦୁଇ ଜଣ ସବୁବେଳେ ଅରିଜିନାଲ ଆଉ ଡୁପ୍ଲିକେଟ୍ ଫୁଲ ଖୋଜୁଥିଲେ ଅଦର ଏପିସୋଡ୍ସରେ। ଆଜି ତାଙ୍କୁ ଅରିଜିନାଲ ଫୁଲ ଦେଖି ଭାରି ଖୁସି ଲାଗିଥିବ। ଆମ ମାହାରୀମାନେ ବି ସବୁବେଳେ ଅରିଜିନାଲ ଫୁଲ ଲଗାଉଥିଲେ। ଖାଲି ମୋତେ ଲାଗିଲା ତମ ପାଦର ଗହଣା ଆଉ କିଛି କମିଲା। ଆମ ମାହାରୀମାନେ ଯେଉଁ ଲଗାନ୍ତି, ପାଦର ବାହୁଟି ଯେଉଁ ଲଗାନ୍ତି, କୁଟୁକ ଲଗାନ୍ତି, ଏଗୁଡ଼ାକ ମୋତେ ମିଳିଲା ନାହିଁ।
ଆଜ୍ଞା, ପାଦରେ ଖଡ଼ୁ ଆଉ ପାଉଁଜି ତ ଅଛି।
ହଁ, ନା ଆହୁରି ଯାଇଥାନ୍ତା, ହାତରେ ବି ଆଉ ଟିକେ ବଢ଼ିଥାନ୍ତା।
ଆଜ୍ଞା।
ହଁ, ଏଇଟା ହେଲା ପ୍ରଥମ କଥା ଯେ ସେଇଟା ୟା ପାଇଁ କଥା ନୁହେଁ, କିନ୍ତୁ ପରଫେକ୍ଟ ମାହାରୀ ଗେଟଅପ୍ ପାଇଁ ସେଗୁଡ଼ା ସବୁ ଆବଶ୍ୟକତା ଥାଏ। ଆଉ ଗୋଟେ କଥା ହେଲା ମାମା, ମାହାରୀମାନେ ବେଣୀ କମ୍ ବାନ୍ଧନ୍ତି, କାରଣ ଯୁଡ଼ା ବାନ୍ଧିଣ ବୋଲି ଆମର ଗୀତ ଅଛି। ତେଣୁ ଆମେ ଯୁଡ଼ା ହିଁ ବାନ୍ଧୁ, ଖୋସା ହିଁ ବାନ୍ଧୁ, ଆମେ ବେଣୀ କରୁନା। ବେଣୁ ଗୋଟେ ଚୁପୁସୁଲି ବେଣୀ ଅଛି, ସେଟା ଅଲଗା ଜାଗାରେ ବ୍ୟବହାର କରାଯାଏ, ଏଇଠି ନୁହେଁ। ବେଣୀର ବି ତିନି ପ୍ରକାର କ୍ୟାଟାଗୋରିଜ୍ ଅଛି।
ଆଜ୍ଞା।
ସୋ ସେଟା ଚୁପୁସୁଲି ବେଣୀ ଏଇଠି ଲାଗେ ନାହିଁ, ସେଟା ଯୁଡ଼ା ବାନ୍ଧିବା କଥା। ବାକି ନାଚ ତମେ ବହୁତ ଭଲ କଲ। କେବଳ ଗୋଟେ ଜାଗାରେ ତମେ ଗୋପପୁରରେ ଯେଉଁ କହିଲା ବେଳେ ସେଠି କିଳକ ବ୍ୟବହାର କଲ, ସେଟା ପାଶ ହେଇଥାନ୍ତା, ସେଠି କିଳକ ବ୍ୟବହାର ହେଇପାରିବ ନାହିଁ।
ତୁମେ ଗୋପପୁର ପ୍ରଳୟ ଶିଖର।
ବାକି ତମ ନାଚ ବହୁତ ଭଲ ଲାଗିଲା, ତମ ରିଦିମ୍ ବହୁତ ଭଲ ଲାଗିଲା, ଖାଲି ମୋତେ ଏକ୍ସପ୍ରେସନ୍ ଲ୍ୟାକ୍ କଲା। ଆଉ ସିନ୍ଦୁର ବିନ୍ଦୁ ବାରମ୍ବାର କହିଲ, ତମ ମଥାର ସେ ସିନ୍ଦୁର ବିନ୍ଦୁଟା ମୋତେ ଦେଖା ହେଇଯାଉନି। ଆଉ ଗୋଟେ କଥା ସସ୍ମିତା ମ୍ୟାମ୍ ସବୁବେଳେ କହନ୍ତି, ଯେଉଁଟା ଲେଫ୍ଟରେ ହେବ ସେଇଟା ରାଇଟ୍ରେ ହେବ। ତମେ ବୋଧେ ଅଦର ଏପିସୋଡ଼ରୁ ଶୁଣିଛ କି କ'ଣ, ତମେ ସିନ୍ଦୁରଟା ବି ମିରର ରଖି ଗୋଟେ ଥର ଲେଫ୍ଟରେ ଲଗେଇଲ, ଗୋଟେ ରାଇଟ୍ରେ ଲଗେଇଦେଲ। ଲେଫ୍ଟରେ କେମିତି ସିନ୍ଦୁର ଲଗେଇ ହେବ ହେଲା କି? ତେଣୁ ସବୁ ଗୁଡ଼ା ଲେଫ୍ଟ ରାଇଟ୍ ଦରକାର ହୁଏ ନାହିଁ, ଟିକେ ଧ୍ୟାନ ଦେବ। Thank you.
ସେ କ୍ଷମା କରିବେ, ୟା ପରଠୁ ମୁଁ ଦେଖିବି ନିଶ୍ଚିନ୍ତ।
ଗୁଡ୍।
ବିଦ୍ୟା ମ୍ୟାଡ଼ାମ୍, ଆପଣଙ୍କୁ କେମିତି ଲାଗିଲା?
ଆରାଧ୍ୟା କ୍ରିଷ୍ଣା ଦାସୀ।
ଆଜ୍ଞା।
ତମେ ହଉଛ ଦେବଦାସୀ, ପୁରା ଦେବଦାସୀ ଭଳିଆ ଦେଖାଯାଉଛ, ବହୁତ ସୁନ୍ଦର ଦିଶୁଛ। ତମ ମେକଅପ୍, ତମର ଗହଣା, ତମର କଷ୍ଟ୍ୟୁମ୍ ସବୁ ସୁନ୍ଦର ଦେଖାଯାଉଛି। ଆଉ ତମ ବେଶୀ ଭଲ ଲାଗିଲା ତମର ଯେମିତି ସାର୍ କହିଲେ ଅରିଜିନାଲ ଫୁଲ ଦେଖିକି।
ଆଜ୍ଞା।
ବଢ଼ିଆ ଲାଗିଲା, ଭଲ ନାଚିଲ। ଏକ୍ସପ୍ରେସନ୍ ଆଉ ଟିକେ ଇମ୍ପ୍ରୁଭ୍ ହେଇପାରିବ, ଯେମିତି ଷ୍ଟେପିଙ୍ଗସ୍ ବି ଆଉ ଟିକେ ଇମ୍ପ୍ରୁଭ୍ ହେଇପାରିବ, ଆଉ ଟିକେ ଆଡ଼୍ କରିପାରିବା ଆମେ, ହେଲା। ବାକି ସବୁ ମୋତେ ବହୁତ ସୁନ୍ଦର ଲାଗିଲା।
ଆଜ୍ଞା।
ସସ୍ମିତା ଆପା, ଆପଣଙ୍କୁ କେମିତି ଲାଗିଲା?
ସିଏ ତ ମୂଳରୁ କନଫିଡେଣ୍ଟ କି ସିଏ ଆରଥରକ ସଜାଡ଼ିକି ଆସିବେ। ମୁଁ କହିବି ଆଉ କ'ଣ, ସିଏ ତ ଡିସାଇଡ଼୍ କରିସାରିଲେଣି ସେ ଆସିବେ ବୋଲି। ଡିସାଇଡ଼େଡ଼ ତ, ଦେଖିଲ କେତେ କନଫିଡେଣ୍ଟ। ଆଚ୍ଛା କ୍ରିଷ୍ଣା।
ଆଜ୍ଞା।
ଆରାଧ୍ୟା ଡାକିବି ନା କ୍ରିଷ୍ଣା ଡାକିବି?
ଯୋଉଟା ବି ଡାକିପାରିବେ।
ହଉ କ୍ରିଷ୍ଣା, ସେ ଯେଉଁ ତମ ଦିଦି ତମକୁ ଯେଉଁ ଶାଢ଼ୀଟା ମାଗୁଥିଲେ, ଦିଦିଙ୍କ ଉପରେ ବେଶୀ ଭଲ ଦେଖାଯିବ ନା ମୋ ଉପରେ ବେଶୀ ଭଲ ଦେଖାଯିବ? ଗଲା।
ଉପ୍ସ, କି ଧର୍ମ ସଙ୍କଟ! ମୁଁ ଶାଢ଼ୀଟା ଏଇଠି ଥୋଇ ଦଉଛି, ଯିଏ ବି ନେବେ।
ନା ନା,
ଆମେ ଦି ଜଣ ବାଡ଼ିଆ ପିଟା ହବୁ, ତମେ ଭଲ ଆମ ଭିତରେ କଳି ଲଗେଇବ।
ନାଇଁ ନାଇଁ କ୍ରିଷ୍ଣା, ତମେ କହିଦିଅ କାହା ଉପରେ ଭଲ ଦିଶିବନି, ମୋ ଉପରେ ଭଲ ଦିଶିବ, କହିଦିଅ।
କୁହ, ସେଇଟା ବି କୁହ।
ସେ ଦି ଜଣ ବାଡ଼ିଆ ପିଟା ହେଇଥାନ୍ତୁ, ତମେ ମତେ ଦେଇଦିଅ।
ଭଲ ଲାଗିଲା ଆକ୍ଚୁଆଲି, ଡାନ୍ସ ଭଲ ଲାଗିଲା। ବେଶୀ ଭଲ ଲାଗିଲା ତମ ଗେଟଅପ୍, ଡାନ୍ସ ଟୁ ତମ ମେକଅପ୍, ତମ ଗେଟଅପ୍ ତମ ଡାନ୍ସକୁ ଓଭର ପାୱାର କରୁଥିଲା। ମୋତେ ବି ଲାଗିଲା ସିନ୍ଦୁର ବିନ୍ଦୁଟା ଖାଲି ରେଡ଼୍ରେ ଯଦି ବିନ୍ଦି ଲଗେଇଥାନ୍ତା, ସେଇଟା ରିଫ୍ଲେକ୍ସନ୍ ହେଇନଥାନ୍ତା, ଆଉ ଟିକେ ବେଟର୍ ଲାଗିଥାନ୍ତା। ବାକି ଡାନ୍ସରେ ଆଉ ଟିକେ ଟିକେ କିଛି ଆଡ଼୍ କର, ଯେଉଁଟାକି ନାଚଟା ଟିକେ ସୁନ୍ଦର କରିବ। ବହୁତ ଲାଗିଲା ଟିକେ ଧିମେଇ ଗଲା, ସେମିତିଆ ଲାଗିଲା। ଆଉ ଏକ୍ସପ୍ରେସନ୍ ଉପରେ ଆଉ ଟିକେ କାମ କର। ଅଲ୍ the best ଆମ ତରଫରୁ। ୟେସ୍, ତମେ ଶାଢ଼ୀ ଦିଅ ବା ନ ଦିଅ, ଦିଦିକୁ ଦିଅ କି ମୋତେ ଦିଅ, ଯାହାକୁ ଜଣକୁ ହେଲେ ଦେବାକୁ କିନ୍ତୁ ପଡ଼ିବ।
କଂଗ୍ରାଚୁଲେସନ୍ ମାମା, ତମେ ଆମ ସହିତ ଆମ ନେକ୍ସଟ ରାଉଣ୍ଡକୁ ଯାଉଛ। ଏବେ ତମେ ଆସିପାର।
ମୁଁ କିଛି କହିବାକୁ ଚାହୁଁଛି।
ପ୍ଲିଜ୍।
ଯେତେବେଳେ ମାନେ ମୁଁ ପୂର୍ବ ରାଉଣ୍ଡରେ ସିଲେକ୍ଟ ହେଇଯାଇଥିଲି, ସେତେବେଳେ ଅଲଗା ଗୀତ ପାଇଁ କୁହାହେଲା କି ଏଇ ଗୀତ କରିବ କି ଏ ଗୀତ କରିବ। ଯେତେବେଳେ ମୁଁ ଏଇ ଗୀତଟା ଶୁଣିଥିଲି, ମୋତେ ଫାର୍ଷ୍ଟ ଥର ଶୁଣିବାରୁ ବହୁତ ଭଲ ଲାଗିଥିଲା, କାରଣ ମୋର ଛୋଟବେଳୁ ଇଚ୍ଛା ଥିଲା ମୁଁ ଜଗନ୍ନାଥଙ୍କ ପାଇଁ ଡ୍ୟାନ୍ସ କରିବି। ଯେତେବେଳେ ଏ ଗୀତ ଶୁଣିଲି, ସେତେବେଳେ ମିସ୍ କହିଲେ କି ତୁ ଶାଢ଼ୀରେ ଡ୍ୟାନ୍ସ କର, ନହେଲେ କିଛି ଅଲଗା ଡ୍ରେସ୍ରେ ଡ୍ୟାନ୍ସ କର, ଅଲଗା କଷ୍ଟ୍ୟୁମ୍ରେ। କିନ୍ତୁ ମୁଁ କହିଥିଲି କି ମୁଁ ଦେବଦାସୀ ହେବି, ମୁଁ ମାହାରୀ ଡ୍ୟାନ୍ସ କରିବି, ଦେବଦାସୀ ହେବି। ତ ମିସ୍ ମୋତେ ମନା କରିଥିଲେ କି ନାଇଁ, ଏଇଟା ତ ମାନେ ଭଜନ ଗୀତ, ଏଇଟା ଦେବଦାସୀ ଗୀତ ଗୋବିନ୍ଦ ନୁହଁ କହିଥିଲେ। କିନ୍ତୁ ମୁଁ କହିଥିଲି, କାରଣ ମୁଁ ଭଗବାନଙ୍କୁ ଏତିକି ପ୍ରାର୍ଥନା କରୁଛି କି ଯିଏ ବି ଦେବଦାସୀ ହେଇଛନ୍ତି, ଅଲଗା ଲୋକଙ୍କ ମାଇଣ୍ଡରେ ତାଙ୍କ ନାଁରେ ଗୋଟେ କଳଙ୍କ ଅଛି, କ'ଣ କି ସେ କିଛି ଭୁଲ କରୁଥିଲେ। ସେଇଟା ତ ମୁଁ ଜାଣିନି, ସେ ଅଲଗା କାହାର କଥା। କିନ୍ତୁ ମୁଁ ଭଗବାନଙ୍କୁ ପ୍ରାର୍ଥନା କରୁଛି କି ଯିଏ ବି ଦେବଦାସୀ ମାହାରୀ ଡ୍ୟାନ୍ସ କରୁଛି, ତାଙ୍କ ପ୍ରତି କିଛି କଳଙ୍କ ନ କହି କିଛି ତାଙ୍କ ପାଇଁ କିଛି ଭଲ କହିବାକୁ ଚିନ୍ତା କରନ୍ତୁ। Thank you.
Thank you ମାମା, ତମେ ଏତେ ଛୋଟ ହେଇକି ଏତେ ବଡ଼ କଥା ଆମ ସମସ୍ତଙ୍କ ସାମ୍ନାରେ କହିପାରିଲ, ସେଥିପାଇଁ ତମକୁ ଅଶେଷ ଅଶେଷ ଧନ୍ୟବାଦ।
Thank you ଦିଦି।
Welcome ବେଟା, ଏବେ ତମେ ଆସିପାର। ଏବେ ଡାକିବା ଆମର ପରବର୍ତ୍ତୀ ପ୍ରତିଯୋଗୀଙ୍କୁ, କିନ୍ତୁ ପରବର୍ତ୍ତୀ ପ୍ରତିଯୋଗୀ କିଏ ସେଇଟା ଆସନ୍ତୁ ଜାଣିବା ଆମ ଜଜେସ୍ ମାନଙ୍କଠୁ।
ଏବେ ଆସିବେ ଦିଲିଶା ବେହେରା।
ॐ नमः शिवाय। ॐ नमः शिवाय। सदाशिवं भजाम्यहम्। सदाशिवं भजाम्यहम्।
जटाटवी गलज्जल प्रवाह पावितस्थले गले बलम्ब्य लम्बितं भुजङ्गतुङ्गमालिकम्। डमड्डमड्डमड्डम निनादवडमर्वयं चकार चण्डताण्डवं तनोतु नः शिवः शिवम्। जटाकटाह संभ्रम भ्रम निर्लिम्प निर्झरी विलोल बीचि वल्लरी विराजमान मूर्धनि। धगत् धगत् धगज्ज्वल ललाट पट्ट पावके किशोर चन्द्रशेखरे रतिः प्रतिक्षणं मम। धराधरेन्द्र नन्दिनी विलास बन्धु बन्धुर स्फुरदिगन्त सन्तति प्रमोदमान मानसे। हरे गुरौ सुभक्तिमाशु याति नन्यथा गतिं विमोहनं हि देहिनां सुशङ्करस्य चिन्तनम्।
सदाशिवं भजाम्यहं, सदाशिवं भजाम्यहं, सदाशिवं भजाम्यहम्। सदाशिवं भजाम्यहं, सदाशिवं भजाम्यहं, सदाशिवं भजाम्यहं, सदाशिवं भजाम्यहम्। ॐ नमः शिवाय।
ଦିଲିଶା।
ଆଜ୍ଞା ଦିଦି।
ପୁରା ଦିଲ ସେ ଡ୍ୟାନ୍ସ କଲ?
ଆଜ୍ଞା।
ପୁରା ମାନେ ଦିଲ ଗାର୍ଡେନ ଗାର୍ଡେନ ହେଲା ଭଳିଆ କଲ?
ଆଜ୍ଞା, ପୁରା ମୋ ବେଷ୍ଟ ଦେଇଛି।
ପୁରା ବେଷ୍ଟ ଦେଇଛ?
ଆଜ୍ଞା।
ଜଜେସ୍ ମାନଙ୍କଠୁ ଜାଣିବା ତାଙ୍କୁ ବେଷ୍ଟ ଲାଗିଲା କି ନାହିଁ।
ଇଚ୍ଛା ତ ବହୁତ ଅଛି, କିନ୍ତୁ ଟିକେ ଡର ବି ଲାଗୁଛି।
ଠିକ ଅଛି, ତାହେଲେ ସିଧା ଯିବା ଆମ ଜଜେସ୍ ମାନଙ୍କ ପାଖକୁ। ସାର୍, ଆପଣଙ୍କୁ କେମିତି ଲାଗିଲା?
ତମେ ମଡର୍ଣ୍ଣ ଡ୍ୟାନ୍ସ ବେସ୍ର?
ଆଜ୍ଞା।
ତମ ବଡି ମୁଭମେଣ୍ଟ ସେୟା କହୁଥିଲା। ତ ତମେ ଯେତେବେଳେ ଆସିଲ, ତମ ଆଟାୟାର୍ସ ଆମକୁ ଡିଫରେଣ୍ଟ ଲାଗିଲା। ସୋ ଗୋଟେ ଏକ୍ସପେକ୍ଟେସନ୍ ଡିଫରେଣ୍ଟ ୱେରେ ଗଲା ଯେ ଆମକୁ କିଛି ଡିଫରେଣ୍ଟ ଫ୍ଲେଭର୍ସ ତମ ପାଖରୁ ମିଳିବ। ତମେ ଷ୍ଟାର୍ଟିଂ ଯେତେବେଳେ ବଡି ମୁଭମେଣ୍ଟସ୍ ନେଲ, ମୋତେ କିଛି କଣ୍ଟେମ୍ପୋରାରୀ ମୁଭମେଣ୍ଟସ୍ ଫିଲ୍ ବି ହେଲା। ବଟ୍ ତମେ ଯେତେବେଳେ ଡାନ୍ସକୁ ଫେରିଲ ଅରିଜିନାଲି, ସେତେବେଳେ ମୋତେ କିଛି ଏକ୍ସପେକ୍ଟେସନ୍ ଲେବୁଲକୁ ତମେ ଟଚ୍ କଲ ନାହିଁ। ତମ ଷ୍ଟେପିଂ ଏବଂ ତମ ହାତର ପୋଜିସନ୍ସ, ତମ ବଡିର ପୋଶ୍ଚର୍ସ କିଛି ଗ୍ରାଫ ଭିତରେ ନଥିଲା, କିଛି ଇନୋଭେଟିଭ୍ ଷ୍ଟେପ୍ସ ୟା ପାଇଁକା ନଥିଲା। ତମେ ଯେମିତି ପ୍ରମୋଦମାନ ମାନସେ ରେ ତମେ ନନ୍ଦୀ ଦେଖେଇଲ, ଏଇଟା କରିକି ନନ୍ଦୀ ଦେଖେଇଲ, ତା ମିନିଂ ସେୟା ଯାଉନଥିଲା। ତେଣୁ ଶବ୍ଦ ଗୋଟେ ପଟରେ ଥିଲା, ତମେ କେବଳ ରିଦମରେ ଥିଲ, ଶିବଙ୍କୁ ଯାହା ଯାହା ମ୍ୟାଚ୍ କରିବ ଭାବିକି ଯୋଡ଼ି ଦେଇଥିଲ। ସେଥିପାଇଁ ମିନିଂ ଆଉ ଡାନ୍ସ ଏ ଦୁଇଟାକୁ ଡିଫରେଣ୍ଟ ଆଙ୍ଗେଲରେ ଯାଉଥିଲା। ଆଉ ତମ ଷ୍ଟେପ୍ସରେ ମୋତେ କିଛି ନା କଣ୍ଟେମ୍ପୋରାରୀ ମିଳିଲା ନା ସେମି କ୍ଲାସିକାଲ ମିଳିଲା, ଖାଲି ଯୋଡ଼ା ହେଲା ଭଳିଆ ଲାଗିଲା। ମାନେ ପ୍ୟାଚ୍ ୱାର୍କ ଯେଉଁ କହନ୍ତିନି କି, ମୋତେ ସେମିତି ପ୍ୟାଚ୍ ୱାର୍କ ଫିଲ୍ ହେଲା। ତ ସେ ଗ୍ରାଫର କଣ୍ଟିନ୍ୟୁଏସନ୍ ମୋତେ ଫିଲ୍ ହେଲା ନାହିଁ। So please take care.
ଆଜ୍ଞା ସାର୍।
ବିଦ୍ୟା ମ୍ୟାଡ଼ାମ୍, ଆପଣଙ୍କୁ କେମିତି ଲାଗିଲା?
ଡିଫରେଣ୍ଟ ଦେଖାଯାଉଛ। ତମେ ଏଣ୍ଟ୍ରି କଲାବେଳକୁ ତମର ଗ୍ରେସ୍ଟା ବହୁତ ଭଲ ଲାଗିଲା, ଗ୍ରେସଫୁଲ୍ ଦିଶୁଛ ବି। କିନ୍ତୁ ଯେମିତି ସାର୍ କହିଲେ, ଟିକେ ନାଚଟା ଆମକୁ ଟିକେ ଅଲଗା ଲାଗିଲା, ଆମେ ଯାହା ଏକ୍ସପେକ୍ଟ କରୁଥିଲୁ ସେଇଟା ମିଳିଲାନି ଆମକୁ। ଠିକ୍ ଅଛି?
ଆଜ୍ଞା।
ତ ନା ହିଁ ସେମି କ୍ଲାସିକାଲ ଲାଗିଲା, ନା ହିଁ କଣ୍ଟେମ୍ପରାରୀ ଲାଗିଲା, ତ ଗୋଟେ ମିକ୍ସଚର୍ ହେଇଗଲା ସେଇଟା। ତ ସେଥିପ୍ରତି ଟିକେ ଧ୍ୟାନ ଦେବ। ଆଉ ତମେ ଏକ୍ସପ୍ରେସନ୍ ଭଲ ଦେଉଥିଲ, ଆଉ ଟିକେ ଇମ୍ପ୍ରୁଭ୍ କର ନିଜକୁ। ତ ସେଇଟା ଟିକେ ଭଲ କି ଭାବିକି ଆସ କି ଏଇ ମଞ୍ଚରେ କ'ଣ ପରଫର୍ମ କଲେ ଏଇଟା ମ୍ୟାଚ୍ କରିବ।
ଆଜ୍ଞା ମ୍ୟାମ୍, ନିଶ୍ଚୟ।
ଠିକ୍ ଅଛି।
ଆଜ୍ଞା, ନିଶ୍ଚିତ।
ସସ୍ମିତା ମ୍ୟାଡ଼ାମ, ଆପଣଙ୍କ ମତାମତ କ'ଣ?
ଭଲ ଷ୍ଟେପ୍ ନେଇଛ ତୁମେ। ଯେଉଁ ସାପର ଗୋଟେ ମୁଭମେଣ୍ଟ କଲ ସାମ୍ନାରେ, ସେଟା ମୋତେ ବହୁତ ବଢ଼ିଆ ଲାଗିଲା। ସେତିକି ଗ୍ରେସ୍ ଯଦି ତୁମେ ହୋଲ୍ ଡାନ୍ସରେ ମେଣ୍ଟେନ୍ କରିଥାନ୍ତ, ବହୁତ ବଢ଼ିଆ ଲାଗିଥାନ୍ତା। ଯେହେତୁ ତୁମେ ଶିବଙ୍କର ଗୀତଟେ ନେଇଛ, ତା ଦେହରେ ତୁମ ମୁହଁରେ ଗ୍ରେସ୍ ଦରକାର, ତା ସାଙ୍ଗରେ ତୁମ ବଡ଼ିରେ ବି ଗ୍ରେସ୍ ଦରକାର, ତୁମ ପୋଶ୍ଚରରେ ବି ଗ୍ରେସ୍ ଦରକାର। ପୋଶ୍ଚର ଗୁଡ଼ା, ଗୋଡ଼ ଗୁଡ଼ା ଅଧା ବାଟ ଯାଏଁ ଉଠଉଛ, ତାକୁ ଭଲସେ ଉଠଉନ। ଗୋଡ଼ଟା ଉଠିଲା ବେଳକୁ ବଡ଼ିଟା ବି ସିଆଡ଼େ ବୁଲି ଯାଉଛି। ସେ ଛୋଟ ଛୋଟ ଜିନିଷ, ବହୁତ ମାଇନ୍ୟୁଟ୍ ଜିନିଷ, କିନ୍ତୁ ସେଇଟା ମାର୍କ କଲେ ନାଚଟା ଆଉ ଟିକେ ସୁନ୍ଦର ହେବ। ଯେହେତୁ ତୁମ ଭିତରେ ଗୋଟେ ପୋଟେନ୍ସିଆଲ୍ ଆମେ ଦେଖିପାରୁଛୁ, ଆମେ ତୁମକୁ ଆଉ ଗୋଟେ ଚାନ୍ସ ଦେବା ପାଇଁ ଚାହୁଁଛୁ। ଭଲ କି ପ୍ରାକ୍ଟିସ୍ କରିବ, ଆମ ଏକ୍ସପେକ୍ଟେସନ୍ ଫୁଲଫିଲ୍ କରିବ।
ଆଜ୍ଞା ma'am, Thank you ma'am.
All the best.
Congratulation ବେଟା, ତମେ ଆମ ସହିତ ନେକ୍ସଟ ରାଉଣ୍ଡକୁ ଯାଉଛ। ଫୁଲ୍ ପ୍ରିପେୟାର ହେଇକି ଆସ, ଧମାକେଦାର ପରଫର୍ମାନ୍ସ ଦିଅ।
ନିଶ୍ଚିତ ଭାବରେ। Thank you ଦିଦି।
Welcome. ତାହେଲେ ଚାଲନ୍ତୁ ଆମ ଜଜେସ୍ ମାନଙ୍କୁ ଅନୁରୋଧ କରିବା ସେ ପରବର୍ତ୍ତୀ ପ୍ରତିଯୋଗୀଙ୍କୁ ଏ ମଞ୍ଚକୁ ଡାକିବେ।
ଏବେ ଆସିବେ ସୁଶ୍ରୀ ଶର୍ମିଷ୍ଠା ମହାପାତ୍ର।
ମୁଁ ପାଦରେ ବାନ୍ଧିବି ଘୁଙ୍ଗୁର, ନାଚିବି ଶ୍ରୀମନ୍ଦିରେ ତୋର। ମୁଁ ପାଦରେ ବାନ୍ଧିବି ଘୁଙ୍ଗୁର, ନାଚିବି ଶ୍ରୀମନ୍ଦିରେ ତୋର। ଘଣ୍ଟ ବାଜୁଥିବ, ଶଙ୍ଖ ବାଜୁଥିବ, କାଳିଆ କାଳିଆ ଡାକ ଶୁଭୁଥିବ। ସବୁ କିଛି ଭୁଲିଯିବି ଦେଖି ତୋର ନାଲି ଅଧର। ମତେ କରିନେ ଦେବଦାସୀ ତୋର, ମତେ କରିନେ ଦେବଦାସୀ ତୋର। ମନରେ ଅଛି କାଳିଆ, ଧ୍ୟାନରେ ମୋର କାଳିଆ, ତୁ ମୋର ଶେଷ ଇଚ୍ଛା, ତୁ ପରା ମୋ ଦୁନିଆ। ମନରେ ଅଛି କାଳିଆ, ଧ୍ୟାନରେ ମୋର କାଳିଆ, ତୁ ମୋର ଶେଷ ଇଚ୍ଛା, ତୁ ପରା ମୋ ଦୁନିଆ। ତୋ ଭାବରେ ମନ ହଜେଇ ମୁଁ ଦେବି, ତୋ ପାଖେ ନିଜକୁ ସମର୍ପି ମୁଁ ଦେବି। ନାଚି ନାଚି ତୋ ଆଗରେ ଛାଡ଼ି ଯାଉ ଜୀବନ ମୋର। ମତେ କରିନେ ଦେବଦାସୀ ତୋର, ମତେ କରିନେ ଦେବଦାସୀ ତୋର, ମତେ କରିନେ ଦେବଦାସୀ ତୋର, ମତେ କରିନେ ଦେବଦାସୀ ତୋର।
ସୁଶ୍ରୀ,
ଆଜ୍ଞା ମ୍ୟାମ୍।
ତମେ ଏତେ ସୁନ୍ଦର ଦେଖାଯାଉଛ, ସତରେ ଭଗବାନ ତମକୁ ଦେବଦାସୀ କରିକି ନେଇଯିବେ।
ଧନ୍ୟବାଦ ମ୍ୟାମ୍।
ତମେ ଆମ ଘରକୁ ଚାଲୁନ କଣ୍ଢେଇଟେ ହେଇକି।
ଆଜ୍ଞା,
ଆମ ଘରକୁ ଏବେ ଯିବ ତ ତାହେଲେ ଭଗବାନଙ୍କ ପାଖକୁ କେମିତି ଯିବା?
ଆପଣ ଘରକୁ ଯିବି, ତାପରେ ଭଗବାନଙ୍କ ପାଖକୁ ଯିବି।
ହେଁ, ତାହେଲେ ଠିକ ଅଛି, ଆମେ ଏବେ ସିଧା ଯିବା ଆମ ଜଜେସ୍ ମାନଙ୍କ ପାଖକୁ ଆଉ ଜାଣିବା ସେମାନଙ୍କର ମତାମତ କ'ଣ। ବିଦ୍ୟା ମ୍ୟାଡ଼ାମ, ଆପଣଙ୍କୁ କେମିତି ଲାଗିଲା?
ବହୁତ ସୁନ୍ଦର ଦିଶୁଛ।
ଧନ୍ୟବାଦ ମ୍ୟାମ୍।
ଆଉ ଗୋଟେ ରାଣୀ ଆସିଲେ ଆମ ନୁପୁର ମଞ୍ଚରେ ନା?
ଆଜ୍ଞା ମ୍ୟାମ୍।
ପୁରା ରାଣୀଙ୍କ ଭଳିଆ ସଜ ହେଇଛ, ପୁରା ଗୋଟେ କମ୍ପ୍ଲିଟ୍ ଦିଶୁଛି ତମର ମେକଅପ୍, ତମ କଷ୍ଟ୍ୟୁମ୍, ତମ ନାଚ, ତମ ଏକ୍ସପ୍ରେସନ୍, ତମ ସ୍ମାଇଲ୍, ତମ ପୋଶ୍ଚର, ଏଭ୍ରିଥିଙ୍ଗ ଗୋଟେ କମ୍ପ୍ଲିଟ୍ ଲାଗିଲା, ପୁରା ବଢ଼ିଆ ଲାଗିଲା, ପୁରା ପାୱାର ପ୍ୟାକ୍ ପରଫର୍ମାନ୍ସ ଥିଲା।
ଧନ୍ୟବାଦ ମ୍ୟାମ୍।
All the best. ଆହୁରି ପ୍ରାକ୍ଟିସ୍ କର, ଆମ ଏକ୍ସପେକ୍ଟେସନ୍ ବଢ଼ିଗଲା, ଆହୁରି ଯେମିତି ଦେଖିବୁ ଆମେ ସୁନ୍ଦର ସୁନ୍ଦର ପରଫର୍ମାନ୍ସ।
ଆଜ୍ଞା ma'am.
All the best.
Sasmita ଆପା, ଆପଣଙ୍କୁ କେମିତି ଲାଗିଲା?
ମୁଁ ତ ଆଗରୁ କହିଥିଲି, ସୁନ୍ଦର ଝିଅ ଦେଖିଲେ ମୋ ମନ ଖୁସି, ମୁଁ ବି ଖୁସି। ସିଏ ଏତେ ବଢ଼ିଆ ନାଚିଛନ୍ତି, ମୋତେ ଲାଗିଲା କି କେଉଁ ଗୋଟେ ଜାଗାକୁ ସେ ଛାଡ଼ି ନାହାନ୍ତି, ମାନେ କ'ଣ ହେଇଥାନ୍ତା କି ମୁଁ ଆଉ କିଛି ଭାବିପାରୁନି। କୋରିଓଗ୍ରାଫି ବହୁତ ସୁନ୍ଦର ଆଉ ପରଫେକ୍ଟ ଆଟାୟାର, ଗୋଟେ ପ୍ରୋଗ୍ରାମକୁ, ଗୋଟେ କମ୍ପିଟିସନକୁ ଯେମିତି ଯିବା କଥା ଆଉ ତା ଦେହରେ ଯାହା ଯାହା ଦରକାର ସେ ସବୁ କମ୍ପ୍ଲିଟନେସ୍ ଅଛି। ଆଉ ପଛରେ ଖାଲି ଟିକେ ଲାଗିଲା କି ସେ ଫୁଲର କମ୍ବିନେସନଟା ଆଉ ଟିକେ ସିମ୍ପଲ୍ ହେଇଥିଲା, ଆଉ ଟିକେ ବେଶୀ ଭଲ ଲାଗିଥାନ୍ତା। ମୋତେ ବହୁତ ଭଲ ଲାଗିଲା। All the best.
ଧନ୍ୟବାଦ ମ୍ୟାମ୍।
ସାର୍, ଆପଣଙ୍କୁ କେମିତି ଲାଗିଲା?
ଆଗ ତମେ କୁହ, ସୁଶ୍ରୀଙ୍କୁ ତମେ ଘରକୁ ନେବାକୁ ଚାହୁଁଛ ତାଙ୍କ ପାଇଁ ନା ତାଙ୍କ ଶାଢ଼ୀ ପାଇଁ?
ଦିଟା ଯାକ ପାଇଁ। ସିଏ ଆକ୍ଚୁଆଲି ମୋ ସାଇଡ୍ରେ ଠିଆ ହେଇଛନ୍ତି, ସିଏ ଏତେ ସୁନ୍ଦର ଦେଖାଯାଉଛନ୍ତି ବୋଲି ତାଙ୍କ ଧାସରେ ମୁଁ ଟିକେ ସୁନ୍ଦର ଦେଖାଯାଉଛି। ତ ତାଙ୍କୁ ଘରକୁ ନେଇଗଲେ ମୁଁ କମ୍ପ୍ଲିଟଲି ସୁନ୍ଦର ହେଇଯିବି।
ଶାଢ଼ୀଟା ତମର ହେଇଯିବ ଆଉ କଣ?
ଆଜ୍ଞା।
ହଁ, ମୋଟେ ଯିବ ନାହିଁ, ତମେ କେବଳ ଠାକୁରଙ୍କ ପାଖକୁ ଯିବ। ତମ ନାଚ ଖୁବ୍ ଭଲ ଲାଗିଲା ମାମା, ତମ ଏକ୍ସପ୍ରେସନ୍ସ ଆଉ ତମେ ଲାଷ୍ଟ ନାଚ ଯେଉଁଠି ସାରିଲ, ଯେଉଁ ପୋଜିସନ୍ରେ, ବେଳେବେଳେ ସେଇ ପୋଜିସନ୍ରେ ଗୀତ ଗଲାବେଳକୁ ମଣିଷ ଟିକେ, ଡାନ୍ସର ଟିକେ ଡିଷ୍ଟର୍ବ ହେଇଯାଆନ୍ତି, ବଟ୍ ତମେ ଏକଦମ ପରଫେକ୍ଟ ଜାଗାରେ ଲ୍ୟାଣ୍ଡ କଲ ଆଣ୍ଡ ଫିକ୍ସ ସେ ବାଲାନ୍ସ ମୋତେ ବହୁତ ଭଲ ଲାଗିଲା।
କରିଲେ ଦେବଦାସୀ ତୋର।
ତମ ଏକ୍ସପ୍ରେସନ୍ସ ମୋତେ ବହୁତ ଭଲ ଲାଗିଲା। ଜଗନ୍ନାଥଙ୍କୁ ଏକଦମ ସାମ୍ନାରେ ରଖି ନାଚିଲା ଭଳି ମୋତେ ଫିଲ୍ ହେଲା। ଆଣ୍ଡ ଆଟାୟାର ବିଷୟରେ ମୁଁ କିଛି କହିବି ନାହିଁ, ବହୁତ ଭଲ ହେଇଛି। ଖାଲି ସେ ପଛ ବେଣୀରେ ଯେଉଁ ବ୍ଲୁର ମୁଁ କଳା ଅପରାଜିତା ବାନ୍ଧିଛ ନା ଆଉ କ'ଣ ବାନ୍ଧିଛ ଜାଣିପାରିଲିନି, ସେଇଟା ଟିକେ କେୟାର ନେବ। Thank you ବେଟା।
କଂଗ୍ରାଚୁଲେସନ୍ ମାମା, ତମେ ଆମ ସହିତ ଆଗ ରାଉଣ୍ଡରେ ଦେଖା ହଉଛ ଏବେ, କିନ୍ତୁ ତମେ ଆସିପାର। ତାହେଲେ ଆସନ୍ତୁ ଜଜେସ୍ ମାନଙ୍କ ପାଖରୁ ଜାଣିବା ଯେ ଆମର ପରବର୍ତ୍ତୀ ପ୍ରତିଯୋଗୀ କିଏ।
ନୃତ୍ୟ ପାଇଁ ଏବେ ଆମ ସହିତ ନୁପୁର ମଞ୍ଚରେ ସାମିଲ ହେବେ ଐଶ୍ୱରିକା ତ୍ରିପାଠୀ।
ଐଶ୍ୱରିକା।
Yes ma'am.
ତମ ମନ ଉଡୁଥିଲା?
Yes ma'am.
ଆଉ ବୁଡୁନଥିଲା?
No ma'am.
ଖାଲି ଉଡୁଥିଲା?
Yes ma'am.
ଠିକ ଅଛି, ସିଧା ଯିବା ଆମ ଜଜେସ୍ ମାନଙ୍କ ପାଖକୁ ଆଉ ଜାଣିବ ଯେ ତାଙ୍କ ପରଫର୍ମାନ୍ସ ଆପଣମାନଙ୍କ ମନକୁ ଉଡ଼େଇ ପାରିଛି ନା ବୁଡ଼େଇ ଦେଇଛି।
ଐଶ୍ୱରିକା।
Yes sir.
ନାଚର ମୁଖ୍ୟ ଅଭ୍ୟାସଟା କ'ଣ?
ତାଳ।
ତାଳ। ତମେ ଠିକ୍ ବୁଝିଛ। ତମେ ତାଳରେ ନାଚୁଥିଲ?
Yes sir.
ଆରମ୍ଭରୁ ହିଁ ବେତାଳ ନାଚୁଥିଲ।
ସାର୍।
ଯୋଉଟା ନାଚର ମୁଖ୍ୟ କଥା।
Yes sir.
ତମେ ଖାଲି ଜାଣିଛ, ବଟ୍ ତାକୁ ବୁଝିନାହ। ଆଗ ତାଳ ହାତରେ ପକାଅ, ଗୀତ ସହିତ ରିଦମ୍ ନିଅ, ତାପରେ ନାଚ। ତମେ ଆରମ୍ଭରୁ ମାନେ 90% ତମ ପରଫର୍ମାନ୍ସ ବେତାଳ ଥିଲା।
Yes sir.
ଖାଲି କୋଉଠି କୋଉଠି ତମେ ଗୋଟେ ମ୍ୟାଚ୍ କରିଯାଉଥିଲ ବାଇ ମିଷ୍ଟେକ୍ ଭଳିଆ, ହେଲା?
Yes sir. Yes sir.
ତାହେଲେ ଆଉ କ'ଣ, ତାପରେ ଗୀତ ହେଲା ବେଳେ ଗୀତ ଗାଉଥିଲ, ଯେତେବେଳେ ଇଣ୍ଟରଲ୍ୟୁଟ୍ ଆସିଲା ତମ ମୁହଁ ଏକଦମ ଫ୍ଲାଟ୍, ପୁରା କଟ୍ ଟୁ କଟ୍।
Yes, sir.
ଗୀତ ସରିଲା, ତମ ମୁହଁ ଫ୍ଲାଟ୍ ହେଲା। ଫେର ଗୀତ ଆରମ୍ଭ ହେଲା, ତମେ କହିବା ଆରମ୍ଭ ମାନେ ଗାଇବା ଆରମ୍ଭ କଲ, ଫେର ଗାଇବା ସରିଲା, ଫେର ମୁହଁ ଫ୍ଲାଟ୍, ପୁରା ଏମିତି କଟ୍ ଟୁ କଟ୍ ଯାଉଥିଲା। ଆଉ ତମ ବଡିର ପୋଶ୍ଚର ବହୁତ ସଜାଡ଼ିବାକୁ ପଡ଼ିବ ମାମା।
Yes, sir. Yes sir.
ତମ ନାଚ ପାଇଁ ବହୁତ ଧ୍ୟାନ ଦିଅ, ତାଳ ସହିତ ବହୁତ ଅଭ୍ୟାସ କର।
Yes sir.
ବୁଝ ରିଦିମ୍ କେତେ ଯାଉଛି, ତାପରେ ଆମେ ନାଚିବା।
Yes sir.
Thank you ବେଟା।
Thank you.
Vidya madam, ଆପଣଙ୍କୁ କେମିତି ଲାଗିଲା?
ସେମ୍ ଜିନିଷ କହିବି, ପୁରା ବେତାଳରେ ନାଚିଲ।
Yes.
ଠିକ୍ ଅଛି, ତାଳ ସେନ୍ସଟା ଜମା ନାହିଁ, ତ ବହୁତ ଅଭ୍ୟାସ ଦରକାର ତମକୁ। ସୁନ୍ଦର ଦେଖାଯାଉଛ।
Thank you ma'am.
ଏ ଯେଉଁ ଟିପ୍ ଟିପ୍ ଲଗେଇଛ, ସେଇଟା ବି ଭାରି ସୁନ୍ଦର ଦେଖାଯାଉଛି।
Thank you ma'am.
କିନ୍ତୁ ନାଚରେ ବହୁତ କାମ କରିବାର ଅଛି, ବହୁତ ପ୍ରାକ୍ଟିସ୍ ଦରକାର। ପୋଶ୍ଚର Clear ହେଉନଥିଲା ଆଉ ମୋତେ ଲାଗିଲା କି ତମେ ଗୋଟିଏ ଜାଗାରେ ହିଁ ନାଚୁଥିଲ, ସେମ୍ ସେମ୍ ଷ୍ଟେପ୍ ଗୋଟେ ଜାଗାରେ କରୁଥିଲ।
ma'am.
ଏକ୍ସପ୍ରେସନ୍ ଯଦି ବି କରୁଥିଲ, ଟିକେ ଆହୁରି ବହୁତ ଦରକାର। ମଝିରେ ମଝିରେ ମନେ ପଡ଼ିଯାଉଥିଲା, ଟିକେ ହସି ଦେଉଥିଲ, ତାପରେ ଫ୍ଲାଟ୍ ହେଇଯାଉଥିଲା।
Yes, ma'am.
ଠିକ୍ ଅଛି, ଟିକେ ବହୁତ ପ୍ରାକ୍ଟିସ୍ କର, ସାଧନା ବହୁତ ଦରକାର।
Yes ma'am.
All the best.
Thank you.
Sasmita ଆପା, ଆପଣ କ'ଣ କହିବେ?
ବହୁତ ଅଭ୍ୟାସ ଦରକାର ମାମା।
Yes ma'am.
ଗୀତଟାକୁ ଜମା ବୁଝିନ। ତମେ ଯଦି ବେତାଳିଆ କରୁଛ ଆଉ ନିଜେ ଜାଣିପାରୁନ, ସେଟା ବହୁତ ବଡ଼ ପ୍ରୋବ୍ଲେମ୍। ଯେତେବେଳେ ଜାଣିବ କି ମୁଁ ତାଳରେ ନାଚୁନି, ତମେ ଅଭ୍ୟାସ କରିକିନା ତାଳରେ କରିପାରିବ। ଯେପର୍ଯ୍ୟନ୍ତ ତମେ ଜାଣିନ କି ମୁଁ ବେତାଳ କରୁଛି, ସେଇଟା ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍, ସେଇଟା କେବେ ବି ଠିକ୍ ହେଇପାରିବନି।
Yes ma'am.
ଆଉ ଗୋଟେ, ତମେ ନାଲି ନାଲି ଅଧରକୁ କଳା କଳା ଆଖି, ଆଖି ଗୁଡ଼ା ଏମିତିଆ ଦେଖାଯାଏ କି? ଆଖି ଗୁଡ଼ା ଏମିତିଆ ନା? ତମେ ଏମିତି ଏମିତି କରୁଥିଲ, ଲାଗୁଥିଲା ତମେ ଭିକ୍ଟ୍ରି ଦେଖାଉଛ।
Yes, ma'am.
ଟୁ ଆଖିଟା ସାଇଡ଼୍ରେ ହୁଏ, ଦେଖାଯାଏ ନା?
Yes ma'am.
ଦେଖ କେତେ ମାଇନ୍ୟୁଟ୍ ଜିନିଷ। ତମେ ଅଭିନୟ କରୁଛ, ଅଭିନୟରେ ଯଦି ମୁଦ୍ରା ଯଦି ବି ୟୁଜ୍ କରୁଛ, ତାକୁ ଠିକ୍ସେ ୟୁଜ୍ କର। ସବୁ ଏକା ଭଳିଆ ହେଇଗଲା।
Yes ma'am.
ହେଲା, ଆଉ ଟିକେ ଅଭ୍ୟାସ କର, ଅପେକ୍ଷା କର ଟିକେ।
Thank you ma'am.
ଠିକ୍ ଅଛି ମାମା, ତମେ ଏବେ ଅପେକ୍ଷା କର।
Yes ma'am.
Thank you. ତାହେଲେ ଚାଲନ୍ତୁ ଆମ ଜଜେସ୍ ମାନଙ୍କୁ ଅନୁରୋଧ କରିବା ସେ ପରବର୍ତ୍ତୀ ପ୍ରତିଯୋଗୀଙ୍କୁ ଏ ମଞ୍ଚକୁ ଡାକିବେ।
ଏବେ ଆସିବେ ଆରାଧ୍ୟା।
ଆରାଧ୍ୟା।
ଆଜ୍ଞା ଦିଦି।
ବହୁତ ସୁନ୍ଦର ଦେଖାଯାଉଛ।
Thank you ଦିଦି, ଆପଣ ବି ବହୁତ ସୁନ୍ଦର ଦେଖାଯାଉଛନ୍ତି।
ମୁଁ ଜାଣିଛି ଯେ, କିନ୍ତୁ ତମ ଆଖିଟା ବହୁତ ସୁନ୍ଦର।
Thank you ଦିଦି।
ଏବେ ସିଧା ଯିବା ଆମ ଜଜେସ୍ ମାନଙ୍କ ପାଖକୁ ଆଉ ଜାଣିବା ଯେ ତାଙ୍କ ପରଫର୍ମାନ୍ସ ଆପଣଙ୍କୁ କେମିତି ଲାଗିଲା। ସାର୍, ଆପଣଙ୍କୁ କେମିତି ଲାଗିଲା?
ମାନେ ତମେ କହିଲା ବେଳେ ଏମିତି ଆଇସ୍କ୍ରିମ୍ ଭଳିଆ ତରଳି ଯାଉଛ।
ଟିକେ ଝାଳେଇ ଗଲି ଲାଜରେ।
ଆଚ୍ଛା ମାମା, ତମ ଆଖିରେ ଗୋଟେ ବଢ଼ିଆ ସ୍ପାର୍କ ଅଛି। ତମେ ଲେନ୍ସ ୟୁଜ୍ କରୁଛ?
No sir.
ତମ ଲାଗୁଛି ମାନେ ଦୁର୍ଗାଙ୍କ ପାଇଁ ଯୋଉ ଆଖିର ଆବଶ୍ୟକତା ଥାଏ ନୃତ୍ୟରେ ନା, ଭଗବାନ ତମକୁ ସେ ଆଖି ଦେଇକି ଛାଡ଼ିଛନ୍ତି।
Thank you sir.
ବହୁତ ଭଲ, ତମ ଆଟାୟାର ବି ବହୁତ ବଢ଼ିଆ, ଏକଦମ ନିଟ୍ ଆଟାୟାର ଅଛି, ମୋତେ ଭାରି ଭଲ ଲାଗିଲା। କିନ୍ତୁ ତମ ନାଚ ନା ମାମା, ମୋତେ ଲାଗିଲା ତମେ ଗୋଟିଏ ଜାଗାରେ ହିଁ ଫିକ୍ସ। ସେଇ ଦୁର୍ଗା କହିଲେ ତ୍ରିଶୂଳ ଦେଖେଇଲ, ତାପରେ ଆଉ କିଛି ନାଚ ନଥିଲା ବେଟା। ତ ଷ୍ଟେପ୍ର ଇମ୍ପ୍ରୋଭାଇଜେସନ୍ ମୋତେ ଦରକାର ଥିଲା। ତାଳ ତମେ ବୁଝିଛ, କିନ୍ତୁ ନାଚ କୋରିଓଗ୍ରାଫି ୱାଇଜ୍ ବହୁତ କାମ କରିବାର ଆବଶ୍ୟକତା ଥିଲା।
Okay sir.
Right ବେଟା? ଯେମିତି ତମେ ମଧୁ କୈଟଭ ହାରିଣୀ କହିଲ, ବଟ୍ ତମେ ଖାଲି ନାଚିଲ, ମଧୁ କୈଟଭ ହାରିଣୀ ଦେଖେଇଲ ନାହିଁ। ହାସ୍ୟରତେ କହିଲ, ତମ ମୁହଁରେ ହସ ନଥିଲା। ସୋ ଗୀତର ଯେଉଁ ଅର୍ଥ ଅଛି ନା, ତାକୁ ନେଇକି ନାଚ କରିବାର ଆବଶ୍ୟକତା ଥିଲା।
Okay sir.
ହେଲା ବେଟା, ଏସବୁ ପ୍ରତି କେୟାର ନିଅ। ଯଦି ତମେ ଆଗକୁ ଯାଉଛ, ଆମେ ଦେଖିବା କ'ଣ ଅଛି।
Thank you sir.
Vidya madam, ଆପଣଙ୍କୁ କେମିତି ଲାଗିଲା?
ଆଖିଟା ତମର ପୁରା ମନ କିଣିନେଲା।
Thank you ma'am.
ସୁନ୍ଦର ଦିଶୁଛ, ନିଟ୍ ଲାଗୁଛି ପୁରା। କିନ୍ତୁ ସେମ୍ ଜିନିଷ ମାମା, ଗୋଟେ ଜାଗାରେ ହିଁ ନାଚିଲ ଆଉ ଗୋଟିଏ ଷ୍ଟେପିଂକୁ ରିପିଟ୍ କଲ। ଠିକ୍ ଅଛି, ବହୁତ ଏଥିରେ ସ୍କୋପ୍ ଥିଲା, ଆହୁରି ନାଚ ବହୁତ ଖେଳି ପାରିଥାନ୍ତ ତମେ ପୁରା ସେଇଥିରେ। ହଁ, କିନ୍ତୁ ପୁରା ଲିମିଟେଡ଼ ହେଇଗଲା। କୋରିଓଗ୍ରାଫି ଆହୁରି ଦରକାର, ବହୁତ ଦରକାର। ପ୍ରାକ୍ଟିସ୍ କର। ଯଦି ତମେ ଆମେ ତମକୁ ନଉଛୁ, ତାହେଲେ ଦେଖିବା।
Okay ma'am, thank you ma'am.
Sasmita madam, ଆପଣ କ'ଣ କହିବେ?
ତମ କୋରିଓଗ୍ରାଫର ଆଉ ତମେ ଦି ଜଣ ଯାକ ବହୁତ ଚାଲାକ। ଆଖିଟା ସୁନ୍ଦର ବୋଲି ତାଙ୍କୁ ଏଇ ଗୀତଟା ଦେଇ ଦେଇଛନ୍ତି ନାଚିବା ପାଇଁ, ଜୟ ଜୟ ହେ ମହିଷାସୁର ମର୍ଦିନୀ। ସେଥିପାଇଁ ସବୁ ଜାଗାରେ ତମେ ବଡ଼ ଆଖି କରିକି ଦୁର୍ଗା ହେଇକି ମାରି ଦଉଛ। ସବୁ ଯେତେ ଥର ଆସୁଛି, ତମେ ସେ ଗୋଟେ ଷ୍ଟେପ୍ ହିଁ କରୁଛ। ମଧୁ ମଧୁରେ ମଧୁ ଯେତେବେଳେ କହିଲ, ନାଚଟା ଏଇଆ କରିଦେଲ। ମଧୁ ପରା ଗୋଟେ ରାକ୍ଷସ, ସେ ନାଚିବ କି? ନାଚଟା ଆଉ ଟିକେ ଇମ୍ପ୍ରୋଭାଇଜେସନ୍ ଦରକାର।
Okay ma'am.
ହେଲା, ପ୍ରାକ୍ଟିସ୍ କର, ଟିକେ ୱେଟ୍ କର, ଦେଖିବା କ'ଣ ହେଉଛି।
Thank you ma'am.
ଠିକ୍ ଅଛି ମାମା, ଏବେ ତମେ ୱେଟ୍ କର।
ଆଜ୍ଞା ମ୍ୟାମ୍, thank you.
Welcome ବେଟା। ତାହେଲେ ଚାଲନ୍ତୁ ଆମ ଜଜେସ୍ ମାନଙ୍କୁ ଅନୁରୋଧ କରିବା, ସେ ପରବର୍ତ୍ତୀ ପ୍ରତିଯୋଗୀଙ୍କୁ ଏ ମଞ୍ଚକୁ ଡାକିବେ।
ଏବେ ଆସୁଛନ୍ତି ସ୍ୱପ୍ନା ପ୍ରିୟଦର୍ଶିନୀ ପାତ୍ର।
ପ୍ରଭୁ ଶିବଙ୍କର ଯେତେ
ସ୍ୱପ୍ନା।
ଆଜ୍ଞା ଦିଦି।
କେମିତି ନାଚିଲ?
ବହୁତ ଭଲ ନାଚିଲି।
ଭଲ ନାଚିଲ? ବହୁତ ଭଲ। ତାହେଲେ ଆମ ଜଜେସଙ୍କ ପାଖକୁ ଯିବାନି, ଜାଣିବାନି କିଛି?
ହଁ।
ଯିବା, ଜାଣିବା। ଠିକ ଅଛି। ତାହେଲେ ବିଦ୍ୟା ମ୍ୟାଡ଼ାମ, ଆପଣଙ୍କୁ କେମିତି ଲାଗିଲା?
କୁନି ପିଲାଟେ ହେଇଛ, କିନ୍ତୁ ନାଚଟା ବି ସେମିତି କୁନିରେ ରହିଗଲା। ବୁଝିପାରୁଛ ନା ନାଇଁ କ'ଣ କହୁଛି? ନାଚଟା ଯେମିତି ଲିମିଟେଡ଼ ହେଇଗଲା, ଗୋଟେ ଜାଗାରେ ଗୋଟେ ଷ୍ଟେପିଙ୍ଗସକୁ ବାର ବାର କରିଚାଲିଲ। ତଳକୁ ଅନେଇକି ନାଚୁଥିଲ, ତଳେ ପଇସା ପଡ଼ିଛି କି?
ନା।
ପଡ଼ିନି ତ? କୁଆଡ଼େ ଦେଖୁଥିଲ ତଳେ?
କିଛି ନୁହଁ।
କିଛି ନୁହଁ, କିନ୍ତୁ ତଳକୁ ଅନେଇକି ନାଚୁଥିଲ। ଆଉ ହସଟା, ହସି ଆସେ ତ ତମକୁ? ଟିକେ ହସି ଦେଖେଇଦେଲ। ଆଉ ଟିକେ, ଆଉ ଟିକେ ଜୋରେ, ଆଉ କେତେ ଜୋରେ ହେଇପାରିବ?
ଆଉ ହବନି।
ଆଉ ହବନି, ସେଥିପାଇଁ ହେଲାନି ନାଚରେ। ଜମା ହସିଲନି ମାମା। ନାଚ ଆମେ କେତେବେଳେ ନାଚୁ? ମନ ଖୁସି ହେଲେ ନାଚଟା ବାହାରେ ନା? କିନ୍ତୁ ତମର ତ ପୁରା ମନ ଦୁଃଖ ହେଇଗଲା।
ଆଜ୍ଞା।
ଠିକ ଅଛି, ବହୁତ ପ୍ରାକ୍ଟିସ୍ ଦରକାର, ବହୁତ ବହୁତ ପ୍ରାକ୍ଟିସ୍ ଦରକାର ଏଇ ଷ୍ଟେଜରେ ନାଚିବା ପାଇଁ।
ଆଜ୍ଞା।
ତମେ ଦେଖୁଛ ନା କେତେ କୁନି କୁନି ପିଲାମାନେ କେତେ ସୁନ୍ଦର ନାଚି ଦେଇକି ଗଲେ। ତ ତମେ ଆହୁରି ବହୁତ ପ୍ରାକ୍ଟିସ୍ କର, ଦେଖିବା କ'ଣ ହେଉଛି ନା।
ଆଜ୍ଞା।
ସସ୍ମିତା ଅପା, ଆପଣଙ୍କୁ କେମିତି ଲାଗିଲା?
କୋଉଠି ଶିଖଉଛନ୍ତି, ସ୍କୁଲରେ ନା କୋଉଠି?
ସ୍କୁଲରେ।
ତମେ ପଢ଼ିବା ସ୍କୁଲରେ ତମେ ଡ୍ୟାନ୍ସ ଶିଖ?
Dance school.
Dance ସ୍କୁଲରେ କ'ଣ ଶିଖୁଛ?
Odissi semi classical.
Odissi ଶିଖିଲଣି? କେତେ ବର୍ଷ ହେଲାଣି ଶିଖିଲଣି?
ଓଡ଼ିଶୀ ମୁଁ ବହୁତ ବର୍ଷ।
ବହୁତ ବର୍ଷ। ତମକୁ କେତେ ବର୍ଷ ହେଲାଣି?
ମୋତେ 9।
ତାପରେ ତମେ କେତେ 8 ବର୍ଷ ହେଲାଣି ଶିଖୁଛ ଓଡ଼ିଶୀ? ଆଉ
7 ବର୍ଷ।
ମାନେ 2 ବର୍ଷ ଯେତେବେଳେ ଗୁରୁଣ୍ଡି ଗୁରୁଣ୍ଡି ଟିକେ ଠିଆ ହେଲ, ସେତେବେଳେ ଚୌକ ତ୍ରିଭଙ୍ଗା ଆରମ୍ଭ କରିଦେଲ।
ନା।
ଆଉ ମାମା, ଯୋଉ ସାପ କଲ, ସେ ସାପ ଗୁଡ଼ା କ'ଣ ବାହାରିକି ପଳଉଥିଲେ?
ନା।
ଆଉ ସେ ତ ଖାଲି ଏମିତି ଆଗକୁ ଆଗକୁ ଆସିଲେ, ମୁଁ ଭାବିଲି ବୋଧେ ମୋ ପାଖକୁ ପଳେଇ ଆସିବେ। ଆଉ ଟିକେ ଅଭ୍ୟାସ କର ନାଚଟାକୁ, ଆଉ ଟିକେ ଷ୍ଟ୍ରଙ୍ଗ କର, ଆଉ ଟିକେ ହସ। ଏଇଟା କେତେ ସୁନ୍ଦର ହସୁଥିଲେ ଯେତେବେଳେ ବିଦ୍ୟା ମ୍ୟାମ୍ ତମକୁ କହୁଥିଲେ, ଏ ନାଚିଲା ବେଳେ ଏଡ଼ିକି ଟିକେ ମୁହଁ କରିକି ନାଚୁଛ, ହସିକି ନାଚିବ ହେଲା।
ଆଜ୍ଞା।
ସାର୍, ଆପଣଙ୍କୁ କେମିତି ଲାଗିଲା?
ତମେ ପୁରା ଛୁଆ ଦିନୁ ନାଚ ଶିଖୁଛ ନା?
ନା।
ଆଉ?
7 ବର୍ଷରୁ।
ତମେ ଯେତେବେଳେ 7 ବର୍ଷର ହେଲ ସେ ଶିଖୁଛ, ତାମାନେ ତମେ 2 ବର୍ଷ ହେଲା ନାଚ ଶିଖିଲ ସେଇଠି?
7 ବର୍ଷ ହେଇଥିଲା। ଆଜ୍ଞା।
ହଁ, ମୋତେ ଲାଗିଲା ତମେ 2 ବର୍ଷରୁ 7 ବର୍ଷ ହେଲା ଶିଖିଲଣି ବୋଲି। ଆମେ ବି ନାଚ ପାର୍ଟକୁ ଆସିବା ବେଟା। ନାଚରେ ନା ଆମକୁ ଆଉ ଟିକେ ଏନର୍ଜି ଦରକାର ହେଲା, କାରଣ ନାଚ ଟିକେ ଫୋର୍ସଫୁଲ୍ ନହେଲେ କେମିତି ନାଚିବା? ତମେ କେତେଟା ରୁଟି ଖାଉଛ ରାତିରେ?
ଗୋଟେ।
ସେ ନାଚଟା ସେମିତି ହେଲା। ଆଉ ଏଥରକ 3ଟା ଖାଇବ ହେଲା, ତାହେଲେ ଭଲ ନାଚିବ। ଟିକେ ଏନର୍ଜି ଦରକାର, ଫେସିଆଲରେ ଫେସିଆଲ ଏକ୍ସପ୍ରେସନ୍ସ ଦରକାର ନା କି? ମୁହଁରେ ଯଦି ଆମେ ଭାବ ନ ଦେବା କେମିତି ନାଚିବା? ଆଉ ବଡ଼ିରେ ବହୁତ ଭଲ ପୋଶ୍ଚର୍ସ ଦରକାର। ଆଉ ଷ୍ଟେଜ୍ରେ କେମିତି ଆମେ ଚାରିପଟେ ମ୍ୟାନେଜମେଣ୍ଟ କରିବା, କେମିତି କେମିତି ଜାଗାରେ ଷ୍ଟେଜ୍କୁ ୟୁଜ୍ କରିବା, ତାକୁ ବି ଜାଣିବା ଦରକାର ନା କି?
ଆଜ୍ଞା।
ହଁ, ତମେ ଏମିତି ସିମ୍ପଲରେ ବହୁତ ସୁନ୍ଦର ଦେଖାଯାଉଛ, ନାଚିଲେ ବହୁତ ବଢ଼ିଆ ନାଚିବ ହେଲା। ଆମେ ଆଉ ଟିକେ ବହୁତ ଅଭ୍ୟାସ କରିବା ଆଉ ଭଲସେ ନାଚିବା। ତମେ ଅପେକ୍ଷା କର, ଆମେ ତମକୁ ଜଣେଇଦେବା।
ଠିକ ଅଛି ମାମା, ତମେ ଏବେ ଅପେକ୍ଷା କର। ବର୍ତ୍ତମାନ ସମୟ ହେଇଯାଇଛି ଅଧ୍ୟାୟକୁ ଏଇଠି ସାରିବା। ଆପଣମାନଙ୍କଠୁ ବିଦାୟ ରହୁଛି, କିନ୍ତୁ କଥା ଦେଉଛି ପୁଣି ଫେରିବି ଗୋଟେ ନୂଆ ଅଧ୍ୟାୟରେ କିଛି ନୂଆ ନେଇ। ପ୍ରଣାମ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।